ବ୍ୟୋମକେଶ ରାୟ ଗୋଟେ ଲମ୍ପଟ, ମିଛୁଆ, ଠକୁଆ, କରପ୍ଟେଡ, ଏଇଟା ଆଜି ପ୍ରମାଣିତ ହେଇଗଲା ଏଇ କେସ୍ ବଳରେ। ଭୂଇଁମୂର୍ତ୍ତିରେ ଗୋଟେ ମିଥ୍ୟା ବଳାତ୍କାରର ମାମଲା ଆମ କାର୍ଯ୍ୟକର୍ତ୍ତାଙ୍କ ଉପରେ ଲଗା ହେଇଥିଲା, ଯୋଉଥିରେ ଯାହାକୁ ନେଇକି ରାଜ୍ୟ ରାଜନୀତିରେ ବ୍ୟୋମକେଶ ରାୟ ଯେ ଆମର MLA ଅଛନ୍ତି, ସିଏ ତାଙ୍କର ପୁରା କଳ୍ପକଳ୍ପିତ ଯୋଉ ଗୋଟେ କାହାଣୀ ଗଢ଼ିକି ଆମର କାର୍ଯ୍ୟକର୍ତ୍ତାଙ୍କୁ ଆକ୍ୟୁଜ କରିକି ଏଡିଟିଂ ଫଟୋ ଲଗେଇକି ଆମର ରାଜ୍ୟ ସଭାପତିଙ୍କୁ ସେଥିରେ ଇନଭଲ୍ଭ କରିବାକୁ ଚାହିଁଥିଲେ। ସେ ଘଟଣାରେ ଆଜି ସେସନ୍ସ ଟ୍ରାଏଲ କୋର୍ଟରେ ଜଜମେଣ୍ଟ ଆସିଛି। ଆମର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରଦୀପ ଦାସ, ଜଗନ୍ନାଥ ଦାସ, ପଦ୍ମଲୋଚନ ଦାସ, ସମସ୍ତ କାର୍ଯ୍ୟକର୍ତ୍ତା ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି। ଏଇଟା ଅସତ୍ୟ ଉପରେ ସତ୍ୟର ବିଜୟ ହେଇଛି। ଆଉ ଆଜି ପ୍ରମାଣିତ ହେଇଛି, ଆପଣ ଯେତେ ବି ଯୋଜନା କଲେ, ପ୍ଲାନ୍ କଲେ, ରାଜ୍ୟ ସଭାପତିଙ୍କୁ ଆମର ମନମୋହନ ସାମଲ ମହୋଦୟ ଯିଏ ଅଛନ୍ତି ତାଙ୍କୁ ଯେତେ ଆପଣ ନିଚା ଦେଖାଇବାକୁ ଚେଷ୍ଟା କଲେ ବି ସେ ଲୋକମାନଙ୍କ ହୃଦୟରେ ଅଛନ୍ତି, ସେ ସତ୍ୟର ସହିତ ଅଛନ୍ତି। ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ସତ୍ୟର ସହିତ ଠିଆ ହେଇଛନ୍ତି, ତେଣୁ ଆଜି ସତ୍ୟର ବିଜୟ ହେଇଛି। ଗତ ଜୁନ ମାସ ମହିଳା କ୍ରାଇମ୍ ଏଗେନଷ୍ଟ ଓମେନ୍ ଗୋଟେ ରେପ୍ କେସ୍ ଲଜ୍ ହେଇଥିଲା। ଆଇନ ତାର ନିଷ୍ପତ୍ତି ନେଲା, କୋର୍ଟରେ କେସ୍ ଖାରିଜ ହେଇଛି। କୋର୍ଟରେ ପୀଡ଼ିତା ବୟାନ ଦେଇଛି କି ତାକୁ ପ୍ଲାନିଂ କରିକି ଯୋଜନାବଦ୍ଧ ଭାବରେ ଆମର କାର୍ଯ୍ୟକର୍ତ୍ତାଙ୍କୁ ଫସେଇକି, ମୁଖ୍ୟ ଲକ୍ଷ୍ୟ ବ୍ୟୋମକେଶ ରାୟଙ୍କର ଥିଲା କି ରାଜ୍ୟ ସଭାପତିଙ୍କୁ ବଦନାମ କରିବା ପାଇଁ। ତେଣୁ ଆଜି ଏଇଟା ଅସତ୍ୟ ଉପରେ ସତ୍ୟର ବିଜୟ ହେଇଛି। ବାରମ୍ବାର କହିବି, ଆଜି ସାରା ଓଡ଼ିଶା ଜାଣିଲା କି ଏ ଯୋଉ ରେପ୍ କେସ୍ ବ୍ୟୋମକେଶ ରାୟ କରିଥିଲେ, ବ୍ୟୋମକେଶ ରାୟ ଗୋଟେ ଲମ୍ପଟ, ମିଛୁଆ, ଠକୁଆ, କରପ୍ଟେଡ, ଏଇଟା ଆଜି ପ୍ରମାଣିତ ହେଇଗଲା ଏଇ କେସ୍ ବଳରେ। ଆଗାମୀ ଦିନରେ ଓଡ଼ିଶାବାସୀ ଆଉ ଚାନ୍ଦବାଲିବାସୀ ବି ଜାଣିକି ରଖିଲେ କି ବ୍ୟୋମକେଶ ରାୟ ତାଙ୍କ ନିଜ ରାଜନୀତି ଚମକେଇବା ପାଇଁ ନିଜର ଚେଲା ଚାମୁଣ୍ଡା ଯୋଉ ଅଛନ୍ତି ସେଇ ଭୂଇଁମୂର୍ତ୍ତି ପଞ୍ଚାୟତରେ ଅଛନ୍ତି, ତାଙ୍କର ଜିଲ୍ଲା ପରିଷଦ ଜିତିଛନ୍ତି, ସେମାନଙ୍କୁ ନେଇକି ବିଭିନ୍ନ କଳ୍ପକଳ୍ପିତ କାହାଣୀ ଗଢ଼ିକି କାହାକୁ ବି ବଦନାମ କରିବା ପାଇଁ ପ୍ରସ୍ତୁତ ହେଇପାରିବେ।
ତଳ କୋର୍ଟ, ଚାନ୍ଦବାଲି କୋର୍ଟ, ସେ ତାପରେ ଭଦ୍ରକରେ ତିନି ଜାଗାରେ ସେ ବୟାନ ଦେଲା ଯେ ସେ ଯେଉଁ ଯାହା ବିରୁଦ୍ଧରେ ଯିଏ ଏତଲା ଲେଖିଥିଲେ ତା ବିରୁଦ୍ଧରେ ସେ ବୟାନ ଦେଲେ ଯେ ମୋ ଉପରେ କିଛି ବଳାତ୍କାର ହେଇନାହିଁ। ସେଇଥିପାଇଁ ଆମେ ନିର୍ଦ୍ଦୋଷରେ ଆମର ତିନି ଜଣ କାର୍ଯ୍ୟକର୍ତ୍ତା ନିର୍ଦ୍ଦୋଷରେ ଖଲାସ ହେଲେ। ଆମେ ସେଥିପାଇଁ ବହୁତ ଖୁସି। ଆମ ପଞ୍ଚାୟତରେ ବି ପଞ୍ଚାୟତବାସୀଙ୍କୁ ଡାକି 30 ତାରିଖ ଦିନ କାର୍ଯ୍ୟକ୍ରମ କରିଥିଲୁ। ଆଜି ଆପଣମାନଙ୍କ ମାଧ୍ୟମରେ ଭାରତ ସାରା ଓଡ଼ିଶାକୁ ଜଣାଇ ଦେଉଛୁ ଯେ ଆମେ ସ୍ୱଚ୍ଛ ନିର୍ମଳ, ଆମ ଦଳ ଯାହା କହେ, ଆମ ନେତା ଯାହା କୁହନ୍ତି ଆମେ ସେଇଆ। ଆମେ ଦଲାଲ, ଟାଉଟର, ଡକାୟତଙ୍କ ଭଳିଆ ଟାଉଟର ଯେଉଁମାନେ ଯିଏ କରିଥିଲେ, ଯେଉଁ ଭିଡ଼ିଓ ବି ଆପଣଙ୍କ ପାଖରେ ଦେଖିଥିବେ, ଆପଣ ବି କରିଥିଲେ ଥିବ, ତାକୁ ବି ପରଖିବେ, ସେ ବାଇଟ୍ ବି ଆପଣ ଦେଖିବେ, ଏକୁ ବି ଦେଖିବେ।